ବର୍ଷ ପରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଜି ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ସରକାର ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ସେଣ୍ଟରରେ ପ୍ରବେଶ ପୂର୍ବରୁ ଥର୍ମାଲ ଚେକିଂ କରିବା ସହ ହ୍ୟାଣ୍ଡ ସାନିଟାଇଜ୍ କରାଯାଇ ପରୀକ୍ଷା ହଲ୍କୁ ଛଡ଼ାଯାଉଛି। ଅଗଷ୍ଟ ମାସରୁ ଦଶମ ଶ୍ରେଣୀ ପାଠପଢ଼ା ଆରମ୍ଭ କରାଯାଇଥିଲା। ସେଥିପାଇଁ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ କରିବେ ବୋଲି ଶିକ୍ଷକମାନେ ଆଶା ପ୍ରକାଶ କରିଛନ୍ତି।
ସମାଟିଭ୍ ଆସେସମେଣ୍ଟ 1 ବୋର୍ଡ଼ ଦ୍ୱାରା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ପରିଚାଳିତ ହେଉଅଛି। ଆମ ସ୍କୁଲ ସେଣ୍ଟର ହୋଇଛି। ଏଥିରେ ନିଆଳୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ନିବରଣ UGHS ଆଉ ମହାବୀର ହାଇସ୍କୁଲ ବରିମୁଣ୍ଡେଇର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଆମର ପିଲାମାନଙ୍କର ଗେଟ୍ରେ ପ୍ରବେଶ ବେଳେ, 9ଟାରେ ଗେଟ୍ ଖୋଲିଲା। ଗେଟ୍ ପ୍ରବେଶ ବେଳେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାନିଟାଇଜର ଦିଆଗଲା ଏବଂ ଥର୍ମାଲ ସ୍କାନିଂ କରାଗଲା ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଲାଇନରେ ଛଡ଼ାଯାଇ ରୁମ୍ରେ ବସିବାର ସିଟ୍ ଆରେଞ୍ଜମେଣ୍ଟ କରାଯାଇଛି। ରୁମ୍ରେ ବସି ବର୍ତ୍ତମାନ ପରୀକ୍ଷା ଚାଲୁଅଛି।
ସାର୍, କହିବେ କି ଆପଣ ତ ହେଡ଼ମାଷ୍ଟର, ହାଇସ୍କୁଲର ହେଡ଼ମାଷ୍ଟର।
ଆଜ୍ଞା।
2 ବର୍ଷ ହେଲା ଯେଉଁ ପାଠପଢ଼ା ବନ୍ଦ ରହିଥିଲା, 2 ମାସରେ ବର୍ତ୍ତମାନ ପିଲା ପରୀକ୍ଷା ଦେବେ।
ଆଜ୍ଞା।
କେମିତି ଦେବେ ଆଉ କେତେ ନମ୍ବରରେ ଦେବେ?
ବର୍ତ୍ତମାନ ଆମର ପିଲାମାନେ, ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ା ବନ୍ଦ ଥିଲେ ମଧ୍ୟ ତାପରେ ଆମର ଅଗଷ୍ଟ ମାସରୁ ପାଠପଢ଼ା କାର୍ଯ୍ୟକ୍ରମ ଚାଲୁ ରହୁଛି। ବର୍ତ୍ତମାନ ପିଲାମାନେ ଆମର OMRରେ 50 ନମ୍ବର ପରୀକ୍ଷା ଦେବେ। 50 ନମ୍ବର ପରୀକ୍ଷା ହେବ। ତାପରେ ଆମର ସମାଟିଭ୍ 2ରେ 50 ନମ୍ବର ପରୀକ୍ଷା ସହିତ 30 ନମ୍ବର ସବଜେକ୍ଟିଭ ପରୀକ୍ଷା ହେବ।
ସାର୍, ଆପଣ ଆଶା କରୁଛନ୍ତି କି ପିଲା ଭଲ କରିବେ ବୋଲି?
ମୋର ଆଶା ଅଛି ପିଲାମାନେ ଭଲ କରିବେ।
NK Media. NK Media. Like, share and subscribe.